ହେବ ପାୱାର କଟ୍। ଇଏ ହେଉଛି ଆଜିର ଦିନରେ ବଡ଼ ଖବର, କାରଣ ବର୍ତ୍ତମାନ ଖରା ଦିନକୁ ଦିନ ବଢ଼ୁଛି ଏବଂ ତାତିରେ ଲୋକ ବାହାରକୁ ବାହାରି ପାରୁନାହାନ୍ତି, ଘରେ ରହିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଘରେ ଯେବେ ପାୱାର କଟ୍ ହେବ, ଲୋକଙ୍କର ଏଇଠି ଅସୁବିଧା ଆହୁରି ଆହୁରି ଅଧିକ ବଢ଼ିବ ବୋଲି କୁହାଯାଇପାରେ। ତାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଏନ୍ଟିପିସିର ଦର୍ଲିପାଲି ପାୱାର ଷ୍ଟେସନରେ ହଠାତ୍ ସମସ୍ୟା ଦେଖାଦେଇଛି। ଏଥିଯୋଗୁଁ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଫଳରେ ବିଦ୍ୟୁତ୍ ଯୋଗାଣରେ ଅସୁବିଧା ଦେଖାଦେଇଛି। ଏନ୍ଟିପିସିର ଦର୍ଲିପାଲି ପାୱାର ଷ୍ଟେସନରେ 800 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ଏଥିରୁ ଓଡ଼ିଶାକୁ ମିଳିଥାଏ 400 ମେଗାୱାଟ। ପାୱାର ଷ୍ଟେସନରେ ବି ଆବଶ୍ୟକ ପରିମାଣର ବିଜୁଳି ଶକ୍ତି ଉପଲବ୍ଧ ହେଉନାହିଁ। ଏଥିଯୋଗୁଁ ଲୋଡ୍ ରେଗୁଲେସନକୁ ଏଡ଼ାଇ ହେବ ନାହିଁ। ବର୍ତ୍ତମାନ ଖାଉଟିଙ୍କ ଅସୁବିଧାକୁ କମାଇବା ପାଇଁ ପଦକ୍ଷେପ ନିଆଯାଇଥିବା ଶକ୍ତି ବିଭାଗ ପକ୍ଷରୁ କୁହାଯାଉଛି। ରାଜ୍ୟରେ ବିଜୁଳି ଶକ୍ତି ପ୍ରସଙ୍ଗରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବୈଠକ ବସିବ ବୋଲି ଜଣାପଡ଼ିଛି। ଏଥିରେ ଶକ୍ତି ସଚିବ, ଗ୍ରିଡକୋ, ଓପିଟିସିଏଲ୍ର ଅଧିକାରୀମାନେ ଯୋଗଦେବେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ସେସୁ ମୁଖ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହାକୁ ଏକ ଅସ୍ଥାୟୀ ସମସ୍ୟା ବୋଲି କୁହାଯାଇପାରେ ଏବଂ ଆଶା ଏହା କରାଯାଇପାରେ କି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ସେଣ୍ଟ୍ରାଲ ପୁଲର ପାୱାର ଷ୍ଟେସନ ଝାରସୁଗୁଡ଼ା ପାଖରେ ଏନଟିପିସିର, ଯୋଉଥିରେ କି ଆମର 800 ମେଗାୱାଟ ଥିଲା। 800 ମେଗାୱାଟରୁ ଆମେ 400 ମେଗାୱାଟ ପାଉଛେ। ତାଙ୍କର ହଠାତ୍ ବୋଧେ କିଛି ମାନେ ଇମର୍ଜେନ୍ସି ମେଣ୍ଟେନାନ୍ସ, ଯାହା ମୁଁ ବୁଝିଲି ଯେ ଇମର୍ଜେନ୍ସି ମେଣ୍ଟେନାନ୍ସ ପାଇଁ they have taken shutdown. ତେଣୁ ତାକୁ ସେଥିରୁ 400 ମେଗାୱାଟ ସର୍ଟେଜ ଆମକୁ ରହିବ। କିନ୍ତୁ ତାକୁ ରିପ୍ଲେସ୍ କରିବା ପାଇଁ ଆମକୁ ଓପିଜିସିରୁ ଆମେ ଆଣିପାରିଥାନ୍ତେ। ତାଙ୍କର ମଧ୍ୟ ଗୋଟେ 600 ମେଗାୱାଟର ୟୁନିଟ୍, ସେଇଟା ବି ମେଣ୍ଟେନାନ୍ସକୁ ଯାଇଛି, ଯାହା ଫଳରେ କି ଇମିଡିଏଟଲି ଆପଣ କିଛି ସମାଧାନ ପାଇବେନି। ଗୋଟେ ଅପସନ ହଉଛି ଆପଣ ଯୋଉଟା ପାୱାର ଏକ୍ସଚେଞ୍ଜ ଅଛି, ଯୋଉଟା ଇଣ୍ଡିଆନ ଏନର୍ଜି ଏକ୍ସଚେଞ୍ଜ ଆଉ ପାୱାର ଏକ୍ସଚେଞ୍ଜ ଅଫ ଇଣ୍ଡିଆ ଦିଟା, ଏମିତି ଆପଣ ଷ୍ଟକ୍ ଏକ୍ସଚେଞ୍ଜ ଭଳିଆ ସେଇଟା ମଧ୍ୟ ପାୱାର ଏକ୍ସଚେଞ୍ଜ ଦିଟା ଅଛି। ସେଠୁ ଆପଣ ଆଜି ଦିନରେ କିଣିଲେ ପ୍ରାୟ 12 ଟଙ୍କା ପଡ଼ିବ ଏବଂ ଆପଣ ଯଦି 100 ମେଗାୱାଟ ଚାହୁଁଛନ୍ତି, ସେମାନେ 20% ଦଉଛନ୍ତି। ମାନେ across the country there is heavy demand supply mismatch. Even Maharashtra ଭଳିଆ ରାଜ୍ୟରେ ମଧ୍ୟ 4 ଘଣ୍ଟା ପାୱାର କଟ୍ ରହିଛି। ତେଣୁ ଆପଣଙ୍କର ଆଜି ଦିନରେ ଆପଣ ଯଦି ପାୱାର ଏକ୍ସଚେଞ୍ଜ ଅଫ ଇଣ୍ଡିଆ ବା ଇଣ୍ଡିଆନ ଏନର୍ଜି ଏକ୍ସଚେଞ୍ଜକୁ କିଣିବାକୁ ଯିବେ ପାୱାର, ସେଠି 12 ଟଙ୍କା ୟୁନିଟ୍ ପିଛା ପଡ଼ିବ ଏବଂ ସେଠି ବି ଆପଣ 100 ମେଗାୱାଟ ଖୋଜିଲେ ସେଠି ଆପଣ ପାଇବେ 20 ମେଗାୱାଟ, 20% ଖଣ୍ଡେ ମିଳିବେ। ସେଠି ମଧ୍ୟ ଡିମାଣ୍ଡ ଆଉ ସପ୍ଲାଇ ମିସମ୍ୟାଚ୍ ରହୁଛି। ତେଣୁ ପସିବିଲିଟି ଯାହା ସେଥିରେ ଏଠି ଜିନିଷଟା କିଛି ଆଡ୍ରେସ୍ ହେଇପାରିବନି। ମୁଖ୍ୟତଃ ବିଷୟବସ୍ତୁ କଣ ହେଇଛି କି ଆପଣଙ୍କର ଏଇ ସମୟରେ ଆମେ ହାଇଡ୍ରୋ ସପୋର୍ଟଟା ପାଉ, that is for the peaking. ଅନ୍ୟ ସମୟରେ ଆମେ ହାଇଡ୍ରୋ ଷ୍ଟେସନ ପାଣିଟାକୁ ରଖିଥାଉ। ସମର ମନ୍ଥସ ଗୁଡ଼ାରେ ଆମେ ତାକୁ ୟୁଟିଲାଇଜ କରୁ, ଯେତେବେଳେ ଥର୍ମାଲର କିଛି ପ୍ରୋବ୍ଲେମ ହୁଏ। ଦୁର୍ଭାଗ୍ୟବଶତଃ ଆପଣଙ୍କର ଯୋଉଟା ଆପଣଙ୍କର କୋରାପୁଟରେ ରହିଛି, ଆମର ଯୋଉ ହୀରା, ସରି, ବାଲିମେଳା, ଅପର ଇନ୍ଦ୍ରାବତୀ, କୋଲାବ, ଏ ସବୁ ରିଜର୍ଭର ଗୁଡାକରେ ପାଣି ପ୍ରାୟ ନାହିଁ। ଆପଣ ଦେଖନ୍ତୁ, ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର ପୋଟେନ୍ସିଆଲ ହଉଛି 600 ମେଗାୱାଟ। ବର୍ଷକରେ ଆଭରେଜରେ ସେ 200 ମେଗାୱାଟ ଦିଏ, କିନ୍ତୁ ଆଜି ଦିନରେ ସେଠି ପାଣି ନାହିଁ। ତେଣୁ ପିକିଂ ପାଇଁ ମଧ୍ୟ ଆପଣ ସେଠୁ କିଛି ସପୋର୍ଟ ପାଇବେନି। ସେଇଟା କୋଲାବର ଅବସ୍ଥା ସେଇଆ, ବାଲିମେଳାର ଅବସ୍ଥା ମଧ୍ୟ ସେଇଆ। ଏବଂ ସେଥିପାଇଁ ମଧ୍ୟ ଆମେ କିଛି କାମ କରୁନେ, କାହିଁକି ନା ଯୋଉ ଦେଖନ୍ତୁ, 50 55ରୁ 92 ଭିତରେ ଆମର ଯାହା ହାଇଡ୍ରୋ ଆଡିସନ ହେଇଥିଲା, ଆପଣ ହୀରାକୁଦରୁ କୁହନ୍ତୁ ବା ଅପର ଇନ୍ଦ୍ରାବତୀ କୁହନ୍ତୁ, କୋଲାବ କୁହନ୍ତୁ, ରେଙ୍ଗାଲ ସବୁ, କିନ୍ତୁ ଗତ 30 ବର୍ଷ ଭିତରେ 92ରୁ 2022 ଭିତରେ ଆମେ ଗୋଟାଏ ମେଗାୱାଟ ମଧ୍ୟ ହାଇଡ୍ରୋ ଆଡ୍ କରିପାରି ନାହିଁ। ଯାହାର ପ୍ରଭାବଟା ମଧ୍ୟ ବର୍ତ୍ତମାନ ଏଇ ସମୟରେ ପଡୁଛି। କାହିଁକି ନା ଆପଣ ଦେଖନ୍ତୁ, ଛୋଟ ଛୋଟ ଆମର ଅଛି ମାନେ ପିକ୍ ଯୋଉଠିକି ଆର୍ଟିଫିସିଆଲ ଫଲ୍ କ୍ରିଏଟ କରି ମଧ୍ୟ ଆମେ 15, 20, 25 ମେଗାୱାଟ କରିପାରନ୍ତେ। ମୁଁ I am not a highly technical expert, କିନ୍ତୁ ମୁଁ ଅନ୍ୟ ଦେଖିଛି। ରିସେଣ୍ଟଲି ମୁଁ ଚାଇନାରେ କିଛି ଦିନ ଥିଲି, ଭିଏତନାମରେ ଥିଲି, ସେଠି ମଧ୍ୟ ଦେଖିଛି ଛୋଟ ଛୋଟ ଆର୍ଟିଫିସିଆଲ ଫଲ୍ କ୍ରିଏଟ କରି ସେମାନେ 15, 20 ମେଗାୱାଟ ସବୁ ପ୍ରୋଜେକ୍ଟ ଗୋଟେ ଗୋଟେ ଜାଗାରେ 30 ମେଗାୱାଟ, 40 ମେଗାୱାଟ ବି ଜେନେରେଟ କରୁଛନ୍ତି। ଆମର କେଉଁଝର, ସୁନ୍ଦରଗଡ଼ ଏସବୁ ଜାଗାରେ ମଧ୍ୟ, ଇଭେନ୍ କୋରାପୁଟର କେତେଟା ଜାଗାରେ we can create such artificial, ସେଇଟା ହବ। ଆଉ ଗୋଟେ ହଉଛି ଏନଭାରମେଣ୍ଟ ମଧ୍ୟ ଯୋଉଟା ହେଲାଣି, ଆପଣ ଇକୋଲୋଜିକାଲ ଗଛ କଟାକଟି ହେବା ଫଳରେ ସେଇଟା ପ୍ରଭାବ ମଧ୍ୟ ଜଳ ବିଦ୍ୟୁତ ଉପରେ ପଡୁଛି, କାହିଁକି ନା ବର୍ଷା ହଉନାହିଁ। ଯୋଉଠି ଆମେ ପିଲାଦିନେ 60 ଇଞ୍ଚ ବର୍ଷା ହଉଥିଲା ବୋଲି କହୁଥିଲୁ, ଆଜି ଦିନରେ 30, 40 ଇଞ୍ଚ ବର୍ଷା।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ହିସାବରେ ସାର୍, ଦୀର୍ଘ ମିଆଦୀ ଭାବରେ ଆମ ଆଗରେ କୌଣସି ସମାଧାନର ରାସ୍ତା ନାହିଁ। ଯେତେବେଳେ ବି ଆମର କୌଣସି ପାୱାର ଷ୍ଟେସନର ସମସ୍ୟା ଉପୁଜିବ, ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ କୌଣସି ବିକଳ୍ପ ଆଣିବା ପାଇଁ ଦୀର୍ଘ ମିଆଦୀ ଭାବରେ ଆମ ପାଖରେ ରାସ୍ତା ନାହିଁ କି?
ନା, ଦୀର୍ଘ ମିଆଦୀ କରିବାକୁ ହବ। ବରଂ ଆପଣ ଦେଖନ୍ତୁ, ଛତିଶଗଡ଼ ସେମାନେ କେତେ ମାନେ ଛୋଟ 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 ଆପଣ ବ୍ୟାରେଜ କରି ଚାଲିଛନ୍ତି। ଆମେ କିଛି 30 ବର୍ଷରେ କଲେ ନାହିଁ।
ତେଣୁ ଦୀର୍ଘ ମିଆଦୀ ପାଇଁ କରିବା ଉଚିତ। ସର୍ଟ ଟର୍ମରେ କିଛି ସଲ୍ୟୁସନ ନାହିଁ, ଆମକୁ ଟିକେ ପାୱାର କଟ୍ ଫେସ୍ କରିବାକୁ ପଡ଼ିବ। ଆଉ ଗୋଟେ କ'ଣ ହେଇଛି କି, ଆପଣ ଦେଖନ୍ତୁ, ଖରାଦିନେ ଗାଁ ଗହଳିରେ ମଧ୍ୟ ଡିମାଣ୍ଡ ବଢିଗଲାଣି। ଆପଣ ଗାଁ ଗହଳିରେ ଅଧିକାଂଶ ଘରେ ଏସି ଲାଗିଲାଣି, ଲୋକଙ୍କର ମଧ୍ୟ କ୍ୟାପାବିଲିଟି ବଢିବା ପରେ ଲଟ୍ ଅଫ୍ ଡୋମେଷ୍ଟିକ ଆପ୍ଲାଏନ୍ସେସ୍ ଲାଗିଲାଣି। ସେଠି ଯୋଉ ଡିମାଣ୍ଡ ବଢୁଛି, ତାକୁ ସପୋର୍ଟ କରିବା ପାଇଁ ମଧ୍ୟ ପାୱାର ଯେହେତୁ ନାହିଁ, କମ୍ପାନୀ ମାନେ ଯୋଉମାନେ ରହିଲେ, ସେମାନେ ତାଙ୍କର ଏମସିବି ଲଗେଇ ଦଉଛନ୍ତି 30 ବାଇ 11 କେଭିରେ, ସୋ that ଓଭରଲୋଡରେ ତାଙ୍କର ଟ୍ରାନ୍ସଫର୍ମର କାଳେ ପୋଡିଯିବ। ସେମାନେ ମଧ୍ୟ ସେଠି ସର୍କିଟ ବ୍ରେକର ଲଗେଇଲେ ମଧ୍ୟ ଟ୍ରିପିଂ ହେଇଯାଉଛି, ଯାହାଫଳରେ ମଧ୍ୟ ଗୋଟେ ପାୱାର କଟ୍ର ଇମ୍ପାକ୍ଟ ଗାଁ ମାନେ ରୁରାଲ ଏରିଆ ଆସୁଛି। ତେଣୁ ଏଇଟା ଗୋଟେ ଭିସିୟସ୍ ସର୍କଲ, ସମସ୍ତଙ୍କର ସହଯୋଗ ଲୋଡ଼ା। ଗ୍ରାହକ ମାନେ ମଧ୍ୟ ଯେତେ ଦୂର କନଜର୍ଭ କରିପାରିବେ, ଯେତିକି ଫ୍ୟାନ୍ ଲଗେଇ ପାରିବେ, ଏସି ଆଭଏଡ କରିବେ, ସେଇଟା ମଧ୍ୟ ହେଲେ ମଧ୍ୟ କିଛି କନଜର୍ଭ ରହିବ। ଯେତେବେଳେ ଗୋଟେ ଇମର୍ଜେନ୍ସି ସିଚୁଏସନ ଆସୁଛି, ଦେଖନ୍ତୁ, ଏନଟିପିସିର ସେଇଟା ବ୍ରେକଡାଉନ ହେଇଗଲା, ମେଣ୍ଟେନାନ୍ସକୁ ଯାଇଛି। ଆମର ଓପିଜିସିର ମଧ୍ୟ ଗୋଟେ ୟୁନିଟ୍ ଯାଇଛି, ଯୋଉଟା ଆଗରୁ ସେମାନେ ମେଣ୍ଟେନାନ୍ସ ନେଇପାରିଥାନ୍ତେ। ଓପିଜିସିର ଯୋଉ 600 ମେଗାୱାଟ ଏବେ ମେଣ୍ଟେନାନ୍ସକୁ ଯାଇଛି ଇମର୍ଜେନ୍ସି ବେସିସରେ, ସେଇଟା ନଭେମ୍ବର ଡିସେମ୍ବର ସରିଯାଇଥିଲେ ଆଉ ମଧ୍ୟ ସେଇ ୟୁନିଟ୍ ଆଭେଲେବୁଲ ହେଇପାରିଥାନ୍ତା। କିନ୍ତୁ କୋଉ କାରଣ ସକାଶେ ଏବେ ନେଇଛନ୍ତି, ମୁଁ ତ କହିପାରିବିନି।
ଶ୍ରୀଯୁକ୍ତ ବିଶ୍ୱାଳ, କୁହାଯାଉଛି ବର୍ତ୍ତମାନ ଖାଉଟିଙ୍କ ଅସୁବିଧାକୁ ଦୂର କରିବା ପାଇଁ ଯଥାସମ୍ଭବ ପଦକ୍ଷେପ ସବୁ ନିଆଯାଉଛି, କିନ୍ତୁ ଏ ସମ୍ଭବ କ'ଣ କେବଳ ପାୱାର କଟ୍ ମାଧ୍ୟମରେ ହେଇପାରିବ ନା ଆଉ କୌଣସି ବିକଳ୍ପ ବି ଅଛି?
ନା, ଆପଣ ଏନର୍ଜି କନଜରଭେସନ କନସେପ୍ଟ ଦେଖନ୍ତୁ। ଗ୍ରାହକମାନେ ମଧ୍ୟ ଯେତେ ଦୂର ସମ୍ଭବ ଏନର୍ଜି, ଆପଣଙ୍କୁ କହୁଥିଲେ ମହାରାଷ୍ଟ୍ରରେ 4 ଘଣ୍ଟା ମଧ୍ୟ କଟ୍ ହଉଛି। ଏଇଟା ପାଇଁ ମୁଁ ଦୋଷ ବା ସରକାରଙ୍କର ଦୋଷ ସେଇଟା ନାହିଁ, ପ୍ଲାନିଂ ଦରକାର, ଯୋଉ ପ୍ଲାନିଂଟା ହେଇପାରି ନାହିଁ। ଆପଣ ହାଇଡ୍ରୋ ପୋଟେନ୍ସିଆଲକୁ ଆହୁରି ବଢିବା ଦରକାର। ଛୋଟ ଛୋଟ ପ୍ରୋଜେକ୍ଟ ମଧ୍ୟ, ହାଇଡ୍ରୋ ପ୍ରୋଜେକ୍ଟ ଗୁଡା କରିବା ଦରକାର 20, 30, 40 ମେଗାୱାଟ ଭିତରେ। ଏବଂ ଏଇ ପାୱାର ଏକ୍ସଚେଞ୍ଜରୁ କିଣିବା ସେଇଟା ସମ୍ଭବ ନୁହେଁ। 10-12 ଟଙ୍କାରେ ଆଣିକରି ଆପଣ ଅନ୍ୟ ସେ କନଜ୍ୟୁମରଙ୍କ ତାରିଫରେ ତାର ଲୋଡ ବି ଆସିବ। ତେଣୁ କନଜ୍ୟୁମର ମାନେ ମଧ୍ୟ ଟିକେ କନସିୟସ୍ ହେବା ଦରକାର, ଯେତେ ଦୂର ସମ୍ଭବ ପାୱାର କନଜର୍ଭ କରିବା ଦରକାର। ଏବଂ କମ୍ପାନୀ ମାନେ ମଧ୍ୟ ତାଙ୍କର ଯୋଉ ଏଇ ଯୋଉ ସିଷ୍ଟମଟା, ଯେମିତି ଆପଣ କହିଲେ, ଏନଟିପିସିର ବ୍ରେକଡାଉନଟା ମେ ମାସରେ ବା ଏପ୍ରିଲ ମାସରେ ହବାଟା ଉଚିତ ନୁହେଁ। ଓପିଜିସିର ମେଣ୍ଟେନାନ୍ସଟା ମଧ୍ୟ ଏପ୍ରିଲ ମାସରେ ହେବା ଉଚିତ ନୁହେଁ। ସେମାନେ ନର୍ମାଲି ସେଇ ରେନି ସିଜନ ଆଉ ଏଇ ଯୋଉ ଆମର ୱିଣ୍ଟରରେ ସେମାନେ ଆନୁଆଲ ମେଣ୍ଟେନାନ୍ସ ନେଇଥାନ୍ତି। କିନ୍ତୁ କାହିଁକି ବ୍ରେକଡାଉନ ହେଲା, that is also not, ମୁଁ କହିପାରିବି ନାହିଁ।
ସାର୍, ପାୱାର ଏକ୍ସଚେଞ୍ଜ କୋଉ କୋଉ କ୍ଷେତ୍ରରେ ସାର୍ ହେଇପାରିବ? କେବଳ ରାଜ୍ୟ ଭିତରେ ରହିପାରିବ ନା କେବଳ ଆମକୁ ରାଜ୍ୟ ବାହାର ରାଜ୍ୟକୁ ହିଁ ଏଇଠି ଭରସା କରିବା ପାଇଁ ପଡ଼ିବ କ୍ରୁସିଆଲ ଟାଇମରେ?
ନାଇଁ, ଆପଣଙ୍କର ବର୍ତ୍ତମାନ ଆଗରୁ ଯେମିତି ଷ୍ଟେଟ୍ ଟୁ ଷ୍ଟେଟ୍ ବିକ୍ରି ହଉଥିଲା ପାୱାର, ଏବେ ସେଇଟା ନ ହେଇକି ସେଟା ଏକ୍ସଚେଞ୍ଜ ମାଧ୍ୟମରେ ହଉଛି। ସେଥିପାଇଁ ଦୁଇଟା ଏକ୍ସଚେଞ୍ଜ ଇଣ୍ଡିଆରେ ଅଛି। ଗୋଟେ ହଉଛି ପାୱାର ଏକ୍ସଚେଞ୍ଜ ଅଫ ଇଣ୍ଡିଆ, ଆଉ ଗୋଟେ ହଉଛି ଇଣ୍ଡିଆନ ଏନର୍ଜି ଏକ୍ସଚେଞ୍ଜ। ସେଠି ଆପଣ ଡିମାଣ୍ଡ ଦେବେ, ସେମାନେ ଆପଣଙ୍କୁ ଡେଲି ବେସିସରେ, ମାନେ 12 ଘଣ୍ଟା ବା 24 ଘଣ୍ଟା ଗ୍ୟାପରେ ଆପଣ ଡିମାଣ୍ଡ ଦେଲେ 24 ଘଣ୍ଟା ଭିତରେ ସେ ଆପଣଙ୍କୁ ଆଲୋକେସନ ଦେବେ। ବର୍ତ୍ତମାନ ଯାହା ମୁଁ ଶୁଣୁଛି, ସେଠି ଆପଣଙ୍କ ମଧ୍ୟ ଏତେ ଡିମାଣ୍ଡ ରହୁଛି, ଆପଣ ଯଦି 100 ମେଗାୱାଟ ମାଗୁଛନ୍ତି, ସେମାନେ 20 ମେଗାୱାଟ ଦଉଛନ୍ତି। ତେଣୁ ଏଠି 400 ମେଗାୱାଟ ମାଗିଲେ ହାର୍ଡଲି 60-70 ମେଗାୱାଟର ଅଧିକା ମିଳିବ ନାହିଁ। ତେଣୁ 300 ମେଗାୱାଟ ସର୍ଟେଜ ରହିବ, ଯାହା ସକାଶେ ଆପଣଙ୍କୁ କେତେ ଦିନ ସେମାନେ ମେଣ୍ଟେନାନ୍ସ ମାନେ ସାରିବେ ମୁଁ ତ କହିପାରିବିନି। ସେଥି ପର୍ଯ୍ୟନ୍ତ ଆପଣଙ୍କୁ 200-300 ମେଗାୱାଟର ସର୍ଟେଜ ରହିବ, ତାକୁ ମ୍ୟାନେଜ କରିବାକୁ ପଡିବ। ସେଥିପାଇଁ ଗ୍ରାହକଙ୍କ ଉପରେ ମଧ୍ୟ ପ୍ରେସର ରହିବ। କିନ୍ତୁ ଆଗ ଆସନ୍ତା ଦିନ ପାଇଁ ସରକାର ଚିନ୍ତା କରିବା ଦରକାର ହାଇଡ୍ରୋ ପୋଟେନ୍ସିଆଲ କେମିତି ବଢେଇବେ ଏବଂ ବର୍ତ୍ତମାନ ସୋଲାର କନସେପ୍ଟ ଆସିଗଲାଣି। ତେଣୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କୁ ମଧ୍ୟ କହିବା ଦରକାର ଯେ ଆପଣମାନେ ଯେତେ ଇଣ୍ଟରନାଲି ସୋଲାର ପାୱାର କନଜ୍ୟୁମର ମାନଙ୍କ ଘରେ ସେଠି ମଧ୍ୟ ଲଗେଇବାର ବ୍ୟବସ୍ଥା କରନ୍ତୁ। ସେଠି ମଧ୍ୟ ସବସିଡି ଗଭର୍ଣ୍ଣମେଣ୍ଟ ଦଉ କମ୍ପାନୀ କି, ସୋ that solar power ଯଦି ଡିଷ୍ଟ୍ରିବ୍ୟୁସନ ଭିତରେ ପଶିଯିବ, ତାହେଲେ ଗୁଡାଏ ଡିମାଣ୍ଡ କମିଯାଆନ୍ତା। ଆଉ ତ ଡିମାଣ୍ଡ ସାଇଡ ମ୍ୟାନେଜମେଣ୍ଟର ମଧ୍ୟ ଗୋଟେ ଆବଶ୍ୟକତା ଖୁବ ଜୋରରେ ରହିଛି, ଯୋଉଟା ଆଗତର ଯୋଉ ଆମେ କାଗଜପତ୍ରରେ କରି ରଖିଛୁ ଡିମାଣ୍ଡ ସାଇଡ ମ୍ୟାନେଜମେଣ୍ଟ, କିନ୍ତୁ ସେଇଟା ମଧ୍ୟ ହଉନି। ତେଣୁ it is a vicious circle, ଯୋଉଥିରେ ହାଇଡ୍ରୋ ପୋଟେନ୍ସିଆଲ ବଢିବା ଦରକାର। ଆପଣଙ୍କର ଥର୍ମାଲର ମେଣ୍ଟେନାନ୍ସଟା ଏମିତି ଏ ସମୟରେ ନେବାଟା ନିହାତି ଠିକଣା ନୁହେଁ। ଯଦି ଗୋଟେ ବ୍ରେକଡାଉନ ହେଇଛି ଇମର୍ଜେନ୍ସି, ତାକୁ କେମିତି ଆଡ୍ରେସ କରିବ, ସେଥିପାଇଁ ଷ୍ଟାଣ୍ଡ ବାଇର ଚିନ୍ତା କରିବା ଦରକାର। ତୃତୀୟ ହେଲା ଡିମାଣ୍ଡ ସାଇଡ ମ୍ୟାନେଜମେଣ୍ଟଟା। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ, ସେମାନେ ବର୍ତ୍ତମାନ ଯେହେତୁ ପ୍ରାଇଭେଟ କମ୍ପାନୀ ଟାଟା ପାୱାର ଆସିଲାଣି, ସେମାନେ ବର୍ତ୍ତମାନ ଡିମାଣ୍ଡ ସାଇଡ ମ୍ୟାନେଜମେଣ୍ଟ ପ୍ରପରଲି କରିବା ଦରକାର, so that the future contingency can be address। କାହିଁକି ନା ଗାଁ ଗହଳର ଲୋଡ କାଫି ବଢି ଆସିଲାଣି, because ଲୋକଙ୍କ ଇକୋନୋମିକ ପାୱାର ବଢିଲା ପରେ
ବିଲକୁଲ ସାର୍, ଅନେକ କିଛି ବଡ଼ ପଏଣ୍ଟ ଉପରେ ସାର୍ ଆପଣ ଆଲୋକପାତ କଲେ। ସାମଗ୍ରିକ ଭାବରେ ଶକ୍ତି ସଞ୍ଚୟ ପାଇଁ ବା ଆମେ କହିପାରିବା ପାୱାର ଷ୍ଟୋରେଜ ପାଇଁ ଗୋଟେ ବଡ଼ ବିକଳ୍ପ ଆମ ଆଗରେ ରହିବା ଦରକାର, ଯେମିତି କ୍ରୁସିଆଲ ଟାଇମରେ ଆମେ କୌଣସି ସମାଧାନର ରାସ୍ତା ବାହାର କରିପାରିବା। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ପୂର୍ବତନ ସେସୁ ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ।